ଦେଖିଛେ ମୁଇଁ, ଠିକ୍ ଅଛି। ଖେତ ଆଡ଼େ ଯାଇଥିଲେ ଆର୍ ଇମାନେ ଯାଇଥିଲେ ଯେ ଖେତ ଆଡ଼ୁ ଇମାନେ ଆଗରୁ ଟାଙ୍ଗି ନେଇକିନେ ରଖିଥିଲେ। ମୁଇଁ ଆଇଲେ ଆମର ଘରେ ଲାଗିଲେ, କହିଲି ଘରେ ଆମର କେହି ନାଇଁନ, ତୁମେ ନାଇଁ ଲାଗ। ଆର୍ ଯିଏ ଯାଇଛି ଖେତ ଆଡ଼େ ଆସୁ, ତମେ ଘରେ ଯାଇ କୁହାକୁହି ହେବ ବୋଲେ କୁହାକୁହି ହେବ, ସୂକ୍ଷ୍ମତରେ କାହିଁକି ଲଢ଼ୁଛ ବୋଲି ମୁଇଁ ସେତିକି କହିଲି। ମୁଇଁ ଆର୍ କିଛି ନାଇଁ କହିଲି ଆଜ୍ଞା। ତାପରେ ଏମାନେ ଖେତ ଆଡ଼ୁ ଆଇଲେ। ଖେତ ଆଡ଼ୁ ଯେତେବେଳେ ଆଇସାଇଲେ ଆଜ୍ଞା, ତାପରେ ଏତିକି ଆମେ ଘରକେ ଗଲେ ନାଇଁ ଆସି ନଲକୂଅ ସାମ୍ନାରେ ଏତକ ହେଇଥିଲେ। ତାପରେ ଏଇ ତାର ଦୁଇ ବାପ ପୁଅ ଆସୁଥିଲେ ହାଡ଼ୁ, ତାପରେ ଏତକେ ହେଇଥିଲେ। ତାପରେ ସେନୁ ଆଇଲେ ଏମିତି ମାନେ ବାପ ପୁଅ ଦୁଇ ଭାଇ ଆର୍ ଦୁଇ ବାପ ପୁଅ ଚାରି ଯାକ ହେଇକିରି ସମସ୍ତେ ହେଇକିରି ବାହାରି ପଡ଼ିଲେ। ଆର୍ ଯୁଡ଼େ ଟାଙ୍ଗି ଧରିଥିଲେ ଆଜ୍ଞା, ଆର୍ କାଟିଛ ତା ଦାଦାକି ବି କାଟିଛ, ଆମର ସାନଟାକେ ବି କାଟିଛ, ତାକୁ କାଟିଛ, ସୋନପୁର ନେଇଛ ଆଜ୍ଞା।
ଜମିରେ ପାଣି ମଡ଼ାଇବାକୁ କେନ୍ଦ୍ରକରି ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ତେବେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଆମ୍ବସରଭଟା ଗାଁରେ ଏହିଭଳି ଅଭାବନୀୟ ଘଟଣା ଘଟିଥିବା ବେଳେ ଗ୍ରାମର ରଣଜିତ ସାହୁ ଏବଂ ରଞ୍ଜନ ସାହୁଙ୍କ ଟାଙ୍ଗିଆ ଚୋଟରେ ଗ୍ରାମର 75 ବର୍ଷୀୟ ବାସୁଦେବ ସାହୁଙ୍କର ମୃତ୍ୟୁ ଓ ତାଙ୍କ ପୁଅ ସୁରେନ୍ଦ୍ର ସାହୁ ଅତି ଗୁରୁତର ହୋଇ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ତେବେ ପୂର୍ବରୁ ଜମିରେ ପାଣି ମଡ଼ାଇବାକୁ ନେଇ ବଚସା ଲାଗି ରହିଥିବା ବେଳେ ଆଜି ପୁଣି ଗାଁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଉଭୟ ସାହୁ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଗାଁର ରଣଜିତ ସାହୁ ଓ ରଞ୍ଜନ ସାହୁଙ୍କ ଆକ୍ରମଣରେ ବାସୁଦେବଙ୍କର ମୃତ୍ୟୁ ହେବା ସହିତ ତାଙ୍କ ପୁଅ ସୁରେନ୍ଦ୍ର ଅତି ଗୁରୁତର ଭାବେ ଆହତ ହୋଇଥିଲେ। ତେଣୁ ଏହି ଖବର ପାଇବା ପରେ ସୁବଳୟା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ମାରଣାସ୍ତ୍ରଟିକୁ ମଧ୍ୟ ଜବତ କରିଛନ୍ତି। ଆଉ ଏହି ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତ ରଣଜିତ ଓ ରଞ୍ଜନକୁ ଅଟକ ରଖି ଏହାର ତଦନ୍ତ ଆରମ୍ଭ କରିଛି ସୁବଳୟା ପୁଲିସ।
ଆଜି 14/9/2023 ସକାଳେ ଆମସରଭଟା ଗ୍ରାମର ମୋହରକୁ ସାହୁ ସୁବଳିଆ ଥାନାରେ ଗୋଟେ ଅଭିଯୋଗ କଲେ ଯେ ତାଙ୍କର ବାପା ବାସୁଦେବ ସାହୁଙ୍କୁ ତାଙ୍କର ଭାଇ ଚକା ସାହୁ ଏବଂ ଆର ତା ଦୁଇ ଜଣ ପୁଅ ଜମି ବିବାଦକୁ ସଂକ୍ରାନ୍ତ ନେଇକି ତାଙ୍କର ଗଣ୍ଡଗୋଳ ହେଲା। ଆଉ ସେଇ ହିସାବରେ ସେମାନେ ତାଙ୍କର ଫାର୍ସାରେ ତାଙ୍କୁ ହାଣିଦେଲେ, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ତାଙ୍କ ଡେଥ୍ ହେଇଗଲା। ଏହି ସଂକ୍ରାନ୍ତରେ ସୁବଳିଆ ଥାନା କେସ୍ ନମ୍ବର 152 ଅଣ୍ଡର ସେକ୍ସନ୍ 302, 334ରେ କେସ୍ ହେଇଛି। ଆଉ ତଦନ୍ତ ଚାଲିଛି। ଆଉ ତଦନ୍ତ ଯାହା ବିଷୟରେ ମାନେ ଟ୍ରୁ ହେବ, ତାର ଏଗେନଷ୍ଟ ମାନେ ଲିଗାଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ଆମେ ଆପ୍ରିହେଣ୍ଡ କରିଛୁ। ଆଉ ତଦନ୍ତ ଯାହା ସତ୍ୟାସତ୍ୟ ହେବ, ତାଙ୍କର ଏଗେନଷ୍ଟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।